ବଢ଼ିଆ ହେଇଛି।
ବାଜିବ, ଏମିତି ବାଜିବ।
ଆଚ୍ଛା, ଆଙ୍କରି ଘରଟା ଭଲ ଲାଗୁଛି ନା? ତମେ କୁଡ଼ିଆ ଭିତରେ ରହିବ ନା କଣ? ଭାଇ, ଏଇଟା କ'ଣ ଦୋଳି? ଆଚ୍ଛା, ଏଇଟା ଭାଇ କୋଉ ଡିଷ୍ଟ୍ରିକ୍ଟର ଏଇଟା? କେଉଁଝର। କୋଉ ଜାଗା? ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଲଙ୍ଗ ବ୍ଲଗଟା ଆଜି ଷ୍ଟାର୍ଟ ହେଲା ଗାଡ଼ିରୁ। ସର୍ଟ ଭିଡ଼ିଓ ଚାଲିଛି ସାଙ୍ଗମାନେ, ଲଙ୍ଗ ଭିଡ଼ିଓ ବେଶୀ କିଛି ହେଇପାରୁନି। ମୁଁ କହିଲି ଆଜି ଗୋଟେ ଆଦିବାସୀ ମେଳା ବୁଲାବୁଲି ହେବ, ମ୍ୟାଡ଼ାମଙ୍କର ମୋର ଯାଉଛୁ। ସନ୍ଧ୍ୟା ସମୟ ହେଇଗଲାଣି, ମୁଁ କହିଲି ବ୍ଲଗଟି ଷ୍ଟାର୍ଟ କରିଦେବା। ଆଉ ବ୍ଲଗଟା ଷ୍ଟାର୍ଟ ହେଲା, ଆଉ କଣ୍ଟିନ୍ୟୁ କରନ୍ତୁ, ବଢ଼ିଆ ମଜାଦାର ହେବ। କେମିତି କ'ଣ ବୁଲାବୁଲି କରୁଛୁ ସବୁ ଆପଣମାନେ ଦେଖିବେ। ଏବଂ ମ୍ୟାଡ଼ାମ ବର୍ତ୍ତମାନ ଗାଡ଼ି ଚଲେଇକି ଯାଉଛନ୍ତି ଧ୍ୟାନର ସହିତ ନା?
ଆଉ ଧ୍ୟାନରେ ଚଲେଇବା କଥା।
ଆଉ ଆଁ?
ଗାଡ଼ି ଧ୍ୟାନରେ ଚଲେଇବା କଥା।
ହଉ, ଗାଡ଼ି ଆରାମ ଗାଡ଼ି ଆରାମସେ ଚଲେଇକି ଚାଲ ଆଉ ନା।
ଇଆଡ଼େ ସିଆଡ଼େ ଅନେଇବା ନୁହଁ।
ଦୁଇ ଜଣ ସାଙ୍ଗମାନେ ଦେଖନ୍ତୁ, ପୁରା ହେଲମେଟ୍ ପିନ୍ଧିକି ପୁରା ସେଫ୍ଟିରେ ଯାଉଛୁ। ଆଉ ଶୀତ ଟିକେ କମ୍ ଅଛି ନାଇଁ? ହଉ ଚାଲ। ଆରେ ବାह, କ'ଣ ଦେଖାଯାଉଛି ମ! ଏଇ ଭିଉ ପୁରା ଜବରଦସ୍ତ ନା?
ବଢିଆ ଅଛି। ଝଲମଲ ଭୁବନେଶ୍ୱର।
ଏଇ ଜାଗାଟା ମଜା ଲାଗୁଛି ନା? ପୁଣି ଆଗରେ ଅଛି ବା।
ଏକାମ୍ର ହାଟ, ଏଇ ହାଟଟା ଆମେ ଆସିଲୁ।
ଏଁ? ଏକାମ୍ର ହାଟ, ହଁ, ଏକାମ୍ର ହାଟ ନାଇଁ? ଏଠି କ'ଣ ଖାଇବାକୁ ଭଲ ମିଳେ ନା? ତମେ ଆସିଛ ଆଗରୁ? ବଢ଼ିଆ। ଆଉ ଏପଟେ ଏଇପଟୁ ଯିବା କି?
ରଜ ହେଇଥିଲା। ସିଆଡ଼ୁ ଆସିଲେ।
ସେଠୁ ଆସିଲେ ଯିବା। ହଉ ଚାଲ। ଆମ ସାଙ୍ଗମାନେ ଆଗକୁ ଆଗକୁ ଚାଲିଛୁ ଆଉ ନାଇଁ? ଲାଇଟ୍।
ଏଇଟା କେତେ ଟଙ୍କା ଏଇଟା?
50 ଟଙ୍କା।
ଭଲ ଅଛି।
ମତେ ଖାସ୍ ଲାଗୁନି।
ହଁ।
ମତେ ଖାସ୍ ଲାଗୁନି। ନବ? ଫଟୋ ଉଠେଇଦେଲ ନାଇଁ? ବଢ଼ିଆ ଫଟୋ ହେଇଯିବ। ସେଇମାନଙ୍କ ସହିତ ଫଟୋ ଉଠେଇଦେଲେ ହେଲେ।
ସେମାନେ
ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆଦିବାସୀ ମେଳାରେ। ଯିବା ଭିତରକୁ ଚାଲ। ସମସ୍ତେ ଆସିବାକୁ ଦରକାର ନାଇଁ? ମଜା ଲାଗୁଛି ଏଥର ନା? ବାହାରେ ଲାଇଟିଂ ଯେମିତି ହେଇଛି, ଏଇଟା ବି ଭିତରଟା ବଢ଼ିଆ ହେଇଛି।
ଲାଇଟିଂ ଭିତରେ ବଢିଆ ଲାଗୁଛି, ମାନେ ବଡ ଜାଗାଟା ହେଇଗଲା।
ଆମ ସର୍ଟସଟା ଟିକେ ଚେକ୍ କରିକି ଆସିବେ ଆଉ ନାଇଁ? ଏଇଟା ତମେ ଖୋଜୁଥିଲ ବା?
ସବୁ ଏଇ ଫୁଟି ଟାଇପର ନା ଏ ଦିଟା? ହଁ, ସବୁ ଓଡିଆରେ ଲେଖା। ଆଉ ପ୍ରାଇସ୍ କଣ ଅଛି? 300 ଟଙ୍କା।
कैसा लग रहा है? मजा आ रहा है? ସେପଟେ ଯିବା, ସେପଟେ ଫଙ୍କସନ୍ ଦେଖିବା। ଆଗେ ଏପଟେ ବୁଲିଯିବା, ଆଗ ଏପଟେ ବୁଲିଯିବା, ତାପରେ ସେପଟେ ଫଙ୍କସନ୍ ଦେଖିବା ଟିକେ ଯିବା ଆଉ ହେଲା। ଆଜି ବି ଶୀତ ବଢ଼ିଆ ଅଛି ନା? ପୁରା ଅଳ୍ପ ଶୀତ ଅଛି, ମଜା ଲାଗୁଛି ନା? କପଡ଼ା ହିଁ ମିଳିଯିବ ଏଇଠି। ନେଲ ଡ୍ରେସ୍ କପଡ଼ା ପଚାରିଲ କେତେ ଅଛି? ଏଇଟା କ'ଣ?
ଚାଉଳ।
ଉଷୁନା ଚାଉଳ ନା?
ହଁ, ଚାଉଳ କେମିତି ବିକ୍ରି ହଉଛି?
ଆଁ?
ଏଇଟା କେତେ?
ଏଇଟା କାଇଁଚରେ ତିଆରି ନା?
ବଢି।
ବଡ଼ି କେତେ ଟଙ୍କା ଏଇଟା ଅଛି?
ଲେଖା ହେଇନି କଣ?
ଆଁ?
80 ଟଙ୍କା।
ଏଇଟା ନାଲି ଚାଉଳ।
ତିନି ପ୍ରକାର ଚାଉଳ କଣ?
ଏଇଟା ନାଲି ଚାଉଳଟା।
କ୍ଷୀରି ପାଇଁ ଯୋଉ ବାସନା ଚାଉଳଟା, ସେଣ୍ଟେଡ ରାଇସଟା।
ଆମେ ଏଇଟା ଜାଣିନି ନା ଖାଇବା କେମିତି ନା।
ହଁ, ସୁଆଁସ ଆହୁରି କଣ ଗୋଟେ।
ହୁଁ।
ଏଇଟା କଣ? ଲଙ୍କା ଗୁଣ୍ଡ।
ଦେଶୀ ଲଙ୍କା ଗୁଣ୍ଡ ନା? ଏଇଟା କେତେ ଦେଖିଲ? ବାଡ଼େଇବ ନା କ'ଣ?
40।
ସୋନା ଜାଣିଛ କ'ଣ ସେଇଟା? ଶୁଣ୍ଠି। ଏଇଟା କ'ଣ?
ଜାଣିନି।
ତ୍ରିଫଳା।
ଏଟା।
ହୁଁ, ସବୁ ମିଳୁଛି ଏଠି ନା। ଝୁଣା, ଏଇଟା ଝୁଣା।
ଝୁଣା।
ଝୁଣା ରେଟ୍ କେତେ ପଚାରିଲ?
କିଲୋ।
ଝୁଣା କେତେ ରେଟ୍?
400 ଟଙ୍କା।
କେଜି 400 ଟଙ୍କା ହେଲେ ବାବା।
ଏ ସବୁ ରିଠା ଗୁଣ୍ଡ, ଶିକାକାଇ।
ଏସବୁ ଆୟୁର୍ବେଦିକ ଜିନିଷଟା।
ହଁ।
ସବୁ ଜିନିଷ ମିଳିଯାଉଛି ନା।
ଦରକାର ଆମର।
ଏଥର ପୁରା ବଡ଼ ବଡ଼ ଷ୍ଟଲ୍ ପଡ଼ିଛି ନାଇଁ?
ହଁ।
ସବୁ ଭେରାଇଟି ଜିନିଷ ଦେଖିପାରିବ ଏଠି। କ'ଣ?
ବା ମୁଖ୍ୟମନ୍ତ୍ରୀ।
ଜଡ଼ା ତେଲ ମାଲିସ ପାଇଁ। ନାଲି ଚାଉଳ ନା?
80 ଟଙ୍କା।
ବିରି ଅଛି କି? ବିରି ହଁ, କେତେ ଟଙ୍କା? 130। ନବା। ଲେମ୍ବୁ ବି ଆଇଛି ସେଠୁ।
ହଁ।
ନା ଆହ, କି ବାସ୍ନା, ବଢ଼ିଆ ବାସ୍ନା ଅଛି। ହୁଁ, ଏଇଟା ବିରି, ଫାଳ ବିରି ବା। ଇଏ କେତେ ଟଙ୍କା?
100 ଟଙ୍କା।
ଏ ବର୍ଷେ ପାଇଁ କିଣି ଦେଇଛନ୍ତି ନା?
ହଁ।
ଏଁ, ଏକାଥରେ ବର୍ଷେ ଖାଇବେ, ପୁଣି ଆର ବର୍ଷ ଆଦିବାସୀ ମେଳା ପୁଣି ନେବେ ନା? ଯିଏ ତା ମହତ୍ଵ ଜାଣି ସେ କିଣିବ।
ହଁ।
ଆଉ ତମର ଖାଲି ମାଣ୍ଡିଆ ଧରି ବୁଲିବ, ମାଣ୍ଡିଆ କିଣିଦେବୁ।
ମାଣ୍ଡିଆ ଦରକାର।
ଏହା ଏପରି ଏକ ନାମ ଯିଏକି ବ୍ରିଟିଶ ଶାସନ ଏବଂ ସାମନ୍ତବାଦୀ ଅତ୍ୟାଚାର ବିପକ୍ଷରେ ନିଜର ସ୍ୱର ଉତ୍ତୋଳନ କରିଥିଲା। ଏହା ଏପରି ଏକ ନାମ ଯାହାଙ୍କର ବିଚାର ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣ କେବଳ ଆଦିବାସୀ ସମାଜର ନୁହେଁ, ବରଂ ସମଗ୍ର ଭାରତୀୟମାନଙ୍କର ଜନମାନସକୁ ପ୍ରଭାବିତ କରିଥିଲା। ସେ ଅନ୍ୟାୟ ଏବଂ ଅତ୍ୟାଚାର ବିରୁଦ୍ଧରେ ନିଜର ସମ୍ପୂର୍ଣ୍ଣ ଜୀବନକୁ ସମର୍ପିତ କରିଦେଇଥିଲେ। ଆଜ୍ଞା ହଁ, ଆମେ କଥା ହେଉଛେ ମହାନ ଯୋଦ୍ଧା, କ୍ରାନ୍ତିକାରୀ ଏବଂ ଆଦିବାସୀ ଧର୍ମ ଏବଂ ସଂସ୍କୃତିର ସଂରକ୍ଷକ ଭଗବାନ ବିର୍ସା ମୁଣ୍ଡାଙ୍କ ବିଷୟରେ।
ଏଇ ଜବରଦସ୍ତ ହେଇନି।
ପତ୍ର ଏଠି। ଜବରଦସ୍ତ କି ପତ୍ର ଏଠି ପତ୍ର ଉଡୁଛି।
ପତ୍ର ପା ଆମେ ଯୋଉ ଖାଉନେ, ଯୋଉ କ'ଣ ସେଟା, ଇଏ ପତ୍ର, କ'ଣ ସେଟା?
ପତ୍ର ବା।
ଆଁ, ଶାଳ ପତ୍ର ଦେଖୁନ, ଶାଳ ପତ୍ରରେ ହେଇଛି ନା? ଦେଖୁନ, ଏଇ ଦେଖ, ଏଇଠି ଆ ଭିତରେ କିଏ ଗୋଟେ ପଶି ଯାଇଛି।
ବସିବି।
ନାଇଁ, ଛୋଟ ପିଲା ଖାଲି ବସି।
କାହିଁକି ବଡ଼ ପିଲା ଆସିବନି?
ବଡ଼ ପିଲା ବସିପାରିବେନି। ତା ଭିତରେ ଥାଅ, ରାତି ସାରା ରହିବ ତା ଭିତରେ।
ମୁଁ ଯିବି, ମୁଁ ଯିବି।
ଏଇ ଏଇ ପତ୍ରରେ ଯାଉନ। ଏଠି ପୁରା ଜାମ୍ ନା?
ଏଠି ପୁରା ଜାମ୍।
ଆରେ ବାବାରେ, ଆରେ ଆମେ ପୁରା ଗାଁ ପଳେଇ ଆଇଲେ।
ହଁ ବା।
ଆମେ ଯାଇନଥିଲେ ମୟୂରଭଞ୍ଜ ସାଇଡ୍ରେ? ଏମିତିଆ ଗାଁ ନଥିଲା?
ହଁ। ହଁ।
ଏମିତିଆ ନା? ଏ ଦେଖ, ବଢିଆ ହେଇଛି।
ଆମେ ସେପଟେ କାହିଁ ବୁଲୁଥିଲେ?
ବେକାର।
ମାଣ୍ଡିଆ କିଣିବା ପାଇଁ।
ହୁଁ, ଏ ଚାଷ ବାସ ହେଇଛି ନା? ନା, ପାହାଡ଼ରୁ ପାଣି ଆଉଛି।
ଦେଖାଯାନ୍ତି ପାହାଡ଼।
ହୁଁ।
ପାଣି ଆସେ, ଏମିତି ଚାଷ ହୁଏ।
ଚାଷ ହୁଏ, ହଁ। ବାଇଗଣ।
ଫୁଲ ଇଏ।
ଇଏ ବୋଧେ ଘର ଘର ରହିଯିବ ଏଇଠି। ବାଇଗଣ ଲଙ୍କା ବି ଫଳିଛି। ଲଙ୍କା ନବ? ଏ ଲଙ୍କା ନବ?
ଲଙ୍କା ନେଇଯିବି।
ଲଙ୍କା ନେଇଯିବ, ଆସ।
ତାଙ୍କ ଶୌଚାଳୟ ଦେଖ।
ଏ ହଁ, ବଢ଼ିଆ ହେଇଛି ନା ଶୌଚାଳୟ।
ତାଙ୍କ ଶୌଚାଳୟ।
ମୋ ସେପଟା ଲଙ୍କା ଗଛ, ଏଇଟା ସବୁ ମଜା ଲାଗୁଛି ଦେଖିବାକୁ ନା? ସେପଟା ଲଙ୍କା ସବୁ ହେଇଛି, ବଢ଼ିଆ ହେଇଛି। ପ୍ରପର ଘର ଭଳିଆ ଦେଖାଯାଉଛି ନାଇଁ? ଏଁ, ଏଠି ସବୁ ଗଛ ଲାଗିଯାଇଛି। ଏପଟେ ତାଙ୍କର ଯୋଉ କ'ଣ ଏଟା କି କଖାରୁ? ପାଣି କଖାରୁ, ପାଣି କଖାରୁ ହେଇଛି। ଏଁ, କାଲି ଯୋଉ ଇଏ ପାଇଁ ଆମେ ନେଇଯାଏ କି ଏଟାକୁ?
ବଢିଆ ହେଇଛି।
ଓଡ଼ିଶାରେ କେତେ ପ୍ରଜାତିର ଜନଜାତି ଅଛନ୍ତି? ଓଡ଼ିଶାରେ କେତେ ପ୍ରଜାତିର ଜନଜାତି ଅଛନ୍ତି? କେତେ?
ସେ ଫୁଲ ଗୁରା ବଢିଆ ହେଇନି?
ହୁଁ।
20 ଅଛନ୍ତି। ଆ ଭିତରେ ସ୍କେଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି, PVTG ବି ଅଛନ୍ତି।
ଟମାଟୋ ଗଛ ଦେଖ, ଉପରେ ଟମାଟୋ ଗଛ।
ଗୋରୁ ହୁଁ।
ଏଠି ତାଙ୍କ ଧାନ ଶୁଖିଛି ହେଲା, ଯେମିତି ଗାଁରେ ଧାନ ଶୁଖା ହୁଏ ସେମିତି ଧାନ ଶୁଖିଛି।
ହୁଁ। ହୁଁ। ସବୁ ଅଛି ନାଇଁ?
ଏଇଟା ଘୁଷୁରୀ ଘର, ଏଇଟା ଗୋରୁ ଗୁହାଳ,
ହୁଁ। ହୁଁ, ମାନେ ପ୍ରପର ଲାଗୁଛି ଗୋଟେ ମାନେ ଇଏ ଟାଇପର ନା, ସତରେ ଆସିଲା ଭଳିଆ ନା?
ଆଉ ଲେମ୍ବୁ, ପାଣି କଖାରୁ। ଏଇଟା କି ଗଛ? ଓସ୍ତ ଗଛ ପୂଜା ହେଇଛି ଦେଖ।
ହୁଁ, ତାଙ୍କର ଏଇ ଗଛଟା ପୂଜା ନାଇଁ, ଓସ୍ତ ନୁହଁ।
ଆଉ
ଏଇଟା ହଉଛି ଇଏ, ଆମେ ସବୁ ପତ୍ର ଦେଖିଲେନି? କ'ଣ ସେଟା, ଶାଳ ନା କ'ଣ? ଶାଳ ପତ୍ର, ହଁ।
ଓହୋ, ସେଇ
ତାଙ୍କ ଶାଳ ଗଛ ପତ୍ର। ଆମର ଯେମିତି କଦଳୀ ପତ୍ର ସବୁ ପୂଜା ହୁଏନି, ତାଙ୍କର ସେମିତି ଶାଳ ପତ୍ରରେ ସବୁ ଜିନିଷ।
ଓହୋ।
ତାଙ୍କର ଯାହା ପୂଜା ପୂଜି ବାହାଘର ସବୁ ଶାଳ ପତ୍ର, ସବୁ ଶାଳ ପତ୍ର।
ଚଉରା ଦେଖିଲ?
ହୁଁ, ବଢିଆ ହେଇଛି। ଏଟା ଏ ଟିକେ ମାନେ ଇଏ ପୂଜା ଟାଇପର ଲୋକ। ହଁ, ଧଳା ଧୋତି।
ନା?
ଧାର୍ମିକ ଲୋକ ଏଠି ଅଛନ୍ତି।
ଧାର୍ମିକ ଲୋକ।
ସେ ପୋଲ ଘର।
ପୋଲ ଘର ନା?
ପୂଜା ହବ ଏଠି।
ହୁଁ।
ଚମ୍ପୁଆ ସନାତନ ମନ୍ଦିର।
ଏ ଘରଟା ବଢିଆ ଲାଗୁଛି। ଏଇ ଏ ଘରଟା ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଏଇଟା କେଉଁଝରର।
ହଁ।
ହୁଁ, ବଢିଆ ହେଇଛି ଏଇଟା ନା? ଏଇଟା ଦେଖିବା ଆସ। ହେଇଛି।
କୁକୁଡ଼ା ଘର ନା କଣ? ନୂଆ ବର୍ଷ ତୁମେ କୁକୁଡ଼ା ଆଣିଦେବେ।
କୁକୁଡ଼ା କାଟିକି ଖାଇଥାନ୍ତେ। ବଢିଆ ହେଇଛି ଏଇଟା ନା? ଏଇଟା କୋଉ ଘର? ଏଇଟା ବଢିଆ ହେଇଛି। ଗୋବର ଲିପା ହେଇଛି ନା?
ଗୋବର ଲିପା ହେଇଛି।
ହୁଁ, ଏଇ ଛତୁ ଫୁଟିଛି।
ଯୋଉ କଣ କୁହନ୍ତି?
କନ୍ଦମ।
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 କନ୍ଦମୂଳ।
ଏଇଟା କୋଉ ଘର ଲେଖା ହେଇନି କିଛି। ଏଇଟା ବଢିଆ ସିଷ୍ଟମ ନୁହଁ? ଏଠି ଆରାମସେ ଶୋଇବ ନାଇଁ?
ହଁ, ଖଟିଆ ପଡିଛି।
ଏଠି ଘର ବଢିଆ ହେଇଛି ନା? ଏଇଟା କୋଉ ଏଇ ମାଟି ଇଏରେ ତିଆରି ତାଙ୍କର ନା?
କେତେ ଲାଗିଥିବ ତିଆରି କରିବାକୁ କହିଲ?
ବହୁତ କାଇଁ ଆଙ୍କୁ ସାଙ୍ଗେ ସାଙ୍ଗେ କରିଦେବେ ସେ।
ହଁ।
ଆଉ ବଢିଆରେ କରିଦେବେ। ଭିତରୁ ଯିବା, ଗାଁ ଭିତରୁ ଯିବା। ଦେଖୁଛ, ଏସବୁ ଗଛ ଲାଗିଛି, ବାହି ବାହି ଲଙ୍କା। ଆମେ ଯୋଉ ଲଙ୍କା ଛାଣିକି ଖାଉନେ, ସିମଲା ଲଙ୍କା ନାଇଁ?
କି ଲଙ୍କା? ସିମଲା ଲଙ୍କା।
ବାହି ବାହି ହେଇଛି ନା?
କୁକୁଡ଼ା ଘର ନା କି ଘର?
କୁକୁଡ଼ା ଘର। ତାଙ୍କର ସେଠି ପାଣି କଖାରୁ ସଢିଗଲାଣି।
ଫାର୍ମ ହାଉସ, ଏଟା ତାଙ୍କ ଫାର୍ମ ହାଉସ।
ହୁଁ, ଲେମ୍ବୁ ହେଇଛି, ଲେମ୍ବୁ ହେଇଛି।
ସେ ଜଗିବେ ତାଙ୍କର ଲାଗିଛି। କଦଳୀ ଗଛ।
ହଁ, ହଁ, ନେଇଯିବ।
ଲେମ୍ବୁ ହେଇଛି ବାବୁ, ଲେମ୍ବୁ ପୁରା ହେଇଛି ଦେଖିଲ। ନାଇଁ, ଚୋରି କରନ୍ତିନି।
ଏପଟେ ଘାସ ଚାଷ ହେଇଛି ଦେଖ। ଏ ଧାନ, ଏଇଟା ଧାନ ଗଛ ଜଣା ପଡିଯାଉଛି ନା?
ହଁ।
ବଢିଆ ହେଇଛି ନା?
ହୁଁ, ସେଟା ପାହାଡ।
ହୁଁ, ବଢିଆ ହେଇଛି ରେ। ନୂଆ ବର୍ଷ ପାଳନ ଏଇଠି ହେଇଯିବ। ଦେଶୀ କୁକୁଡ଼ା ଗେଲ ଲାଗୁଛି। ଏ କୁକୁଡ଼ା ଅଛି ଦେଖ।
ଆଗରୁ ଏମିତି ରଖୁଥିଲେ କୁକୁଡ଼ା।
ଗେଣ୍ଡୁ ଫୁଲ ତ ଆମର ଅଛି ଆଉ ନା? ଆମର ଯଦି ଗେଣ୍ଡୁ ଫୁଲ ଅଛି ଆମେ କହିଥିଲେ ଆମେ ନେଇ ଆସିଥାନ୍ତୁ ନାଇଁ?
ହଁ ନା, କୁକୁଡ଼ା।
ଏ ଘରଟା ବଢିଆ ହେଇଛି ନା? ଚାଲ, ଆଗକୁ ଚାଲ। ଏଇଟା ଆମେ ଯାଇଥିଲେ ଦେଖିଥିଲେ ନାଇଁ? ଆଉ ଉପରେ ମଞ୍ଚ ଉପରେ ସେମାନେ ବସିବେ।
ଆମେ ଦେଖିଲୁ ମଞ୍ଚ ଉପରେ ବସିକି ସେମାନେ କଣ କରୁଥିଲେ, କଣ ଦେଖୁଥିଲେ ଆଉ ଗହିର ମଝିରେ।
ହୁଁ। ଆରେ ସେ ପୁରା ଚପଲ ଫପଲ ତାଙ୍କ ସବୁ ରହୁଛନ୍ତି, ଏବେ ଶୋଉଛନ୍ତି ନା?
ଆଉ ରହିବେନି, ଘରେ କରୁଛନ୍ତି, ରହିବେନି କେମିତି?
ହୁଁ। ଏଇଟା ତ ସପୁରୀ ଚାଷ ହେଲା।
ଓହୋ,
ସପୁରୀ ଏଠି ଚାଷ ହେଇଛି।
ଉପରେ ହେଲାଣି।
ବଢିଆ ସପୁରୀ ହେଲାଣି। ଚାଲ, ଗୋଟେ ବଢିଆ ଜିନିଷଟା ଦେଖେଇବି, ଦେଖିବା ଆସ।
ହଁ।
ରାଧାକୃଷ୍ଣଙ୍କର ଦେଖ ଦେଖ,
ହଁ,
କେନ୍ତା ହେଇଛି। ଏଁ, ବଢିଆ ହେଇନି?
ବହୁତ ସୁନ୍ଦର।
ଏଇଠି
ବହୁତ ସୁନ୍ଦର।
ବଢିଆ ହେଇଛି ନା?
ରାଧାକୃଷ୍ଣ ନୁହଁ ତ?
ଏଁ? ନାଇଁ, ରାଧାକୃଷ୍ଣ ନୁହଁ, କିନ୍ତୁ ଲାଗିଛି ମୟୂର ଆଉ ନା?
ମୟୂର ଲାଗିଛି ଆଉ ଗୋଟେ କୋଉ ଠାକୁର।
ହୁଁ, ଏଇଟା ବଢିଆ ସୁନ୍ଦରିଆ ଘରଟା ହେଇଛି ନା? ଅଣ୍ଡା ପୂଜା ହେଇଛି ନା?
ବାବୁ ଦେଖ, ଏଠି ଅଣ୍ଡା ପୂଜା ହେଇଛି।
ହୁଁ।
ଅଣ୍ଡା, କଦଳୀ, ନଡିଆ ପୂଜା ହେଇଛି।
ହୁଁ, ତାଙ୍କର ଆଇଁଷ ଭୋଗ ହୁଏ ସେପଟେ ଆଉ ନା?
ହୁଁ, ତାହେଲେ କୋଉ ମା ହେଇଥିବ, ଦେବୀ ହେଇଥିବ।
ହୁଁ, ତାଙ୍କ ସିଂହ ବି ଅଛି ଦେଖ ସେଠି ନା?
ହଁ।
ବଢିଆ ହେଇଛି। ଚାଲ, ଏଇଟା ଭାଇଙ୍କର ବଢିଆ ହେଇଛି ନା?
ହୁଁ।
କ୍ୟାପ୍।
ନାଇଁ, ଭଲ ଦେଖାଯାଉଛି।
ଏଇଟା ଭାଇ କୋଉ ସିଂହ? ଭାଇ, ଏଇଟା କୋଉ ଏଁ? ଏଇଟା ଭାଇ କୋଉ ସିଂହ ଏଇଟା?
ମିରର ଗୋଟେ ଆଣିଦିଅ। ଗୟଳ।
ଗୟଳ। ଆଚ୍ଛା।
ଏଇଟା ଯୋଉ ଗୟ ଶିଖର, ଏଟା ମୁକୁଟ ତିଆରି କରାଯାଏ।
ହୁଁ।
ଆମର ମ୍ୟାରେଜ ଏଇ ଯୋଉ ଆମ ପ୍ରୋଗ୍ରାମ ବେଳେ ଯଦି ଡିଜେ ବକ୍ସ ହଉଛି, ଆମର ସେଟା ଡିଜେ ଏତେ ଫେମସ ନୁହଁ।
ଆଲୋ ହଁ।
ଏଲାଉ ତ ଅଛି, କିନ୍ତୁ ଏତେ ପସନ୍ଦ କରନ୍ତିନି ଏଟା।
ଆଚ୍ଛା।
ହଁ।
ତ ଏଇ ସବୁ ଗେଟଅପରେ 10-15 ଜଣ ଏଠି ପିନ୍ଧନ୍ତି।
ଆଚ୍ଛା।
ପିନ୍ଧିକି ଯୋଉ ଢୋଲଟା ଅଛି, ଏମିତି 10-15 ଜଣ ପିନ୍ଧିବେ ସବୁ।
ହଁ। ଆଚ୍ଛା।
ପିନ୍ଧିକି ଢୋଲଟା ବାଜିବେ, ଲୋକ ନାଚିବେ।
ଦୋଳଟା ବାଜିବ।
ଆଉ ଯୋଉ ସେଇ ଯୋଉ ଏଇଟା ଏଇ ଝୁମକଟା ଥିବେ, ସେ ଯୋଉ ସ୍ତ୍ରୀ ମାନେ, ଗାଁର ସ୍ତ୍ରୀ ମାନେ ପ୍ରାୟ ଘରେ ଏଇ ରହୁଛି ଏଇଟା।
ନାଚିବେ ନାଇଁ? ହୁଁ। ହୁଁ। ଆଚ୍ଛା।
ଏଇଟା ମିଶିକି ପୁରା ଡାନ୍ସ କରିବେ, ଏଇଟା ବାଜିବ ଡାନ୍ସ।
ବଢିଆ ଲାଗେ, ଟିକେ ଧରିବା ଟିକେ।
ଏଇଟା କଣଟା କହିଲ? ଏଇଟା ବାଜିବ, ଏମିତି ବାଜିବ।
ବଢିଆ ହେଇଛି।
ଆଉ ମ୍ୟାରେଜ ହଉ କି ପରବ ହଉ କି ଆମର ଫେଷ୍ଟିଭାଲ ହଉ କି, ତ ଏଇ ସବୁ କରିକି ଡାନ୍ସ କରନ୍ତି।
ଆଚ୍ଛା। ଆଚ୍ଛା।
ହଁ।
ଆଚ୍ଛା। ଏଇଟା ଏବେ ନା ପୁରା ହାତ ତିଆରି ନା?
ହଁ, ସବୁ ହାତ ତିଆରି, ଲୁହାରେ ବନେଇକି ଯାଇକି ଯୋଉ ଖମାର ପାଖରେ ନେଇକି ତିଆରି
ହାତ ତିଆରି ଲୁହାରେ। ହୁଁ, ଖମାର ହଁ। ବଢିଆ ହେଇଛି ଏଇଟା ନା? ମୁଁ ଯାଇଥିଲି କେଉଁଝର, ସେପଟେ ମୁଁ ଦେଖିଥିଲି ଏମିତିଆ ଠାକୁରାଣୀ ହେଲା, ଏମିତି ଥିଲା।
ହୁଁ।
ହଁ, ଏମିତି ବଢିଆ ହେଇନା, ମାନେ ଗଛ ମୂଳେ ଥିବେ।
ଓହୋ। ରୋଷେଇ ଘର।
ବହୁତ ସୁନ୍ଦର। ଏଇଠି ପାଣି ବାହାରିବ ରେ।
ରୋଷେଇ ଘର ଭଲ ହେଇଛି ନା?
ହୁଁ।
ଆମର କୂଅ ହେଇଛି, କୂଅରେ ପାଣି ରଖିନାହାନ୍ତି।
କୂଅ ହେଇଛି କୂଅରେ।
ପାଣି ଆଇଲା କୋଉଠୁ? ପାଣି ବାଲ୍ଟି ରଖା ହେଇଛି।
ବଢିଆ ହେଇଛି ଏଇଟା ନା? ଏ ମାଟିରେ ତିଆରି ନା?
କରଞ୍ଜିଆ ପାଖରେ ଯୋଉ ଶିମିଳିପାଳ।
ଶିମିଳିପାଳ ପାଖରେ ନାଇଁ? ଆଚ୍ଛା, ଆମେ ଶିମିଳିପାଳ ଯାଇଥିଲୁ ବି, ଏମିତିଆ କୂଅ ଦେଖିଥିଲୁ ନାଇଁ? ଦେଖି ହଁ, ଏମିତିଆ ଘର।
ସେମିତି ଘରଟା ବଢିଆ ଲାଗେନି?
ଚାଲ।
ନୂଆ ଧାନ ପୂଜା ହେଇଛି।
ମଉସା ପୁରା ଇଏ ଆଉ।
ମୋ ସବୁ ସେଲିବ୍ରିଟି ହେଇନି ଆଜି।
ମଉସା, ଏଇଟା କୋଉ ଏରିଆ? ଗଜପତି ନାଇଁ? ଏଇଟା ଗଜପତି ଟ୍ରାଇବ୍, ସୌରାଘର। ଭାଇ, ଏଇଟା କ'ଣ ଦୋଳି? ଆଚ୍ଛା, ଏଇଟା ଭାଇ କୋଉ ଡିଷ୍ଟ୍ରିକ୍ଟର ଏଇଟା? କେଉଁଝର। କୋଉ ଜାଗା? ଗୋନାସିକା ନାଇଁ? ବଢ଼ିଆ ହେଇଛି ନା?
ଦୋଳି ଖେଳିବାକୁ ନା ଥରେ?
ହଁ। ଏଠି ତାରିଣୀ ଅଛନ୍ତି, ଦେଖ, ମା ଅଛନ୍ତି ନା? ଏଇଟା କେଉଁଝର ତ, ସେଥିପାଇଁ ମାଆଙ୍କୁ ଆଣିଛନ୍ତି।
ଏଇଟା କୋଉ ଡିଷ୍ଟ୍ରିକ୍ଟର? ଓ କେଉଁଝର ବା ମା ଅଛନ୍ତି।
Thank you. ଧୂପକାଠି ନାଇଁ? ଏଇଟା ବଢ଼ିଆ ହେଇଛି ନା? ବଢ଼ିଆ ହେଇନି? ସୁନ୍ଦରିଆ ଘରଟା ହେଇଛି, ବଢ଼ିଆ ହେଇଛି। ଘର ଗଲାବେଳୁ ଭାଙ୍ଗିବ କି? ଆମକୁ ଦେଇଦେବେନି, ଆମେ ନେଇ ପଳେଇବା।
ହଁ।
ଘର
ମେରିଆ।
ଆଁ?
ଦେଖାନି।
ଲେଖା ହେଇନି। କୋବି ଫଳି ହେଇଛି ପୁରାରେ।
ଏଠି ଛେଳି ବି ରଖା ହେଇଛି।
ଛେଳି କାଇଁ?
ହେଲା କଣ ହବ?
ହଁ, ଛେଳି, କୁକୁଡ଼ା ନା?
ପାରା ବି।
ଆଁ?
ପାରା ବି।
ସକାଳ ହେଇଗଲା, ଚାଲ ପଳେଇବା। ହେଇ, ସକାଳ ହେଇଗଲା, ଚାଲ।
ଚାଲ।
ଏଇଟା କ'ଣ ପାଉଡ଼ି ଭୂଇଁଆ ନା? କାଲି ପାଇଁ କଦଳୀ ଦରକାର ଡାଲମା ପଡେ। ଆଁ, ଏଇଠି ଅଛି। ଗୋଟେ ଧନ ନେଇ ପଳେଇବା, କାଲି ଅଛି ଡାଲମା କରିବା ଗୁରୁବାରେ।
ଚାଲ ନେଇଯା। କି ନେଇଯାଇଛି ଏଠି ବୋଧେ।
ନେଇଯାଇଛି। ଏଇଟା ବଢିଆ ହେଇନି ନା? ଭୂମିଜ ଘର ନା? ଏଇଟା କ'ଣଟା?
ପଚାରୁନ। ଆଉ ଅଛି କିଛି?
ସାଙ୍ଗମାନେ, ଫାଇନାଲି ସବୁ ଘର ବୁଲାବୁଲି କଲୁ, ଖାଇବା ପିଇବା ବନ୍ଦ ହେଇନି। ଆଁ, ଖାଇବାନି?
ଖାଇବାକୁ ଇଚ୍ଛା ହଉନି, ବୁଲିବାକୁ ତ ବଢିଆ ଲାଗୁଛି ମତେ।
ବୁଲିବାକୁ ମଜା ଲାଗୁଛି।
ଆପଣମାନେ ସମସ୍ତେ ବି ଆସନ୍ତୁ।
ଆସନ୍ତୁ, ବୁଲିକି ଯାଆନ୍ତୁ।
କେତେ ତାରିଖ ଅଛି?
କେତେ ତାରିଖ ମୁଁ ବି ଜାଣିନି। ବୁଲିକି ଯାଆନ୍ତୁ, ମଜା ଲାଗିବ। ଷ୍ଟଲ୍ ପାଖେ ଲୋକ ପୁରା ଜାମ୍।
ପ୍ରବଳ ଲୋକ ଏଠି ଆଉ।
ପୁରା ଲୋକ ଫୁଲ।
ଯାହା କୁହନ୍ତୁ ଆଗରୁ।
ଏଇ ଏଠି କଣ ଆସିକି ଛିଙ୍କ ହେଲାଣି, ଖାଇବା କ'ଣ?
ହଁ।
ଆଁ, କ'ଣ ମିଳୁଛି ଦେଖିବା।
ଇଏ ଭାଇରସ ଆସେ, ଭାଇରସ ହେଇଗଲା ମତେ ଲାଗୁଛି।
ଏଇଠି ଗୋଟେ କ'ଣ ମିଳୁଛି? ସାଙ୍ଗମାନେ, ଫାଇନାଲି ମୁଁ ଟିକେ ପିଠା ଟେଷ୍ଟ କଲି, ଆଉ କିଛି ଖାଇ ହେଲାନି। ମୁଢ଼ି ମାଂସ ଯୋଉ ଖାଇଥାନ୍ତୁ ଇଚ୍ଛା ଥିଲା, ଦେଖିଲା ବେଳକୁ ମାଲ ଖତମ, ଆଉ ଦେଲେନି। ଛାଡ଼, ପଳେଇବା ଆଉ ନା? ଆଁ, ବାହାରେ ଗୋଟେ କ'ଣ ଖାଇକି ପଳେଇବା ଆଉ।
ଆଉ ଯୋଉ ପିଠା ହେଇଛି ମୁଁ ତ ଖାଇପାରିବି।
ପିଠା ଇଏ ମିଠା କିଛି ଖାଇବେନି, ମୁଁ ଖାଇବା କଥା ଖାଇଲି, କଟିଆ ଏଇଠୁ ଆଉ ନା। ମଜା ଲାଗିଲା ବୁଲିବାକୁ।
ଜୋହର।
କେତେ ଏଇଟା ଭାଇ, କେତେ ଟଙ୍କା? ଆଁ, 30 ଟଙ୍କା।
ନେଲା ବେଳେ ଫଟେଇଥିବ ନା?
ଆଁ?
ନେଲା ଫଟେଇଥିବ।